ଖରାଦିନ ପାଇଁ ଆମେ ତ ସବୁ ପରିବା ଲଗାଉଛୁ, ଆଉ ପରିବା ସାଙ୍ଗରେ ଖରାଟିଆ ଶାଗ ବି କିଛି ଲଗାଉଛୁ, କାହିଁକିନା ଶାଗ ଗୁଡ଼ାକ ଖରାଟିଆ ପୂର୍ବରୁ ଟିକେ ଲଗାଇଲେ ନା ଟିକେ ଶାଗଟା ଟିକେ ଛନଛନିଆ ଭାବରେ ବଢ଼ିବ। ଆଉ ଏଇଠି ମୁଁ ପ୍ରଥମେ ଆରମ୍ଭ କରୁଛି ମୋର କଳମ ଶାଗ ପାଖରୁ। ଆଉ ଏଇ କଳମ ଶାଗ ସବୁ ମୁଁ ମଞ୍ଜି ପାଣିରେ ଭିଜେଇଥିଲି ଗୋଟେ ଦିନ, ତାପରେ ଯାଇକି ତାକୁ ପକେଇଛି, ସେଥିପାଇଁ ବଢ଼ିଆ ଭାବରେ ଉଠିଛି, ଗୋଟେ ବି ମାଡ଼ ଖାଇନି। ତ ଏଇଠି ତ ବଢ଼ିଆ ଭାବରେ ଫୁଟେଇକି ବାହାରୁଛି, ଦେଖନ୍ତୁ ମାଟିକି। ଆଉ ଏଇଠି ମୁଁ ଗୋଟେ ପେଟି ହେଉଛି ମୋର ଥିଲା କୋଶିଳା ଆଉ ଲେଉଟିଆ, ତ କୋଶିଳା ଶାଗ ମୁଁ କାଢ଼ିକିରି ତାକୁ ପକେଇଛି। ଆହୁରି ଗୋଟେ ଶାଗ ତଳା ଅଛି, ଉପୁଡ଼ା ହେବ, ତ ସେଇଟା ବି ଉପୁଡ଼ା ହେଇକି କଳମ ଶାଗ ଆଉ ଗୋଟେ ତଳା ପଡ଼ିବ। ତା ସାଥିରେ ଧଣିଆ ଗୁଡ଼ା ବି ମଞ୍ଜି ହେବା ଉପରେ, ତ ତାକୁ ବି ଉପାଡ଼ିବିନି, କିନ୍ତୁ ତା ଦେହରେ ଟିକେ ଖତ ଫତ ଦେବି ହୁଡ଼ା ଘଷା କରିକି। ଆଉ ଏଇ ଯେଉଁ ଭେଣ୍ଡି ମଞ୍ଜି ପକା ହେଇଛି ନା, ତ ଏସବୁ ଉପୁଡ଼ା ହେବ। ଏଟା ବି ଗୋଟେ ଶାଗ ପଟ। ତ ଏସବୁ ଶାଗ ପଟରୁ ଭେଣ୍ଡି ମଞ୍ଜି ଟିକେ ପକେଇକି ଆମେ ଏସବୁ ଲଗାଉଛୁ, କାହିଁକିନା ଟିକେ ତଳା ପକେଇଲେ ଟିକେ ଭଲ ଗଛଟା ମାରେ। ଆଉ ସେଥିପାଇଁକା ତା ଦେହରେ ଖତ ସବୁ ଦିଆହେଇଛି, କୋକୋପିଟ୍ ଖତ। ତ ସେଥିପାଇଁକା ଏଥିରେ ମୁଁ ହେଉଛି ମଞ୍ଜି ପକେଇଦିଏ କାକୁଡ଼ି ଆଉ ଭେଣ୍ଡି ଏସବୁ। ଟ୍ରାନ୍ସପ୍ଲାଣ୍ଟିଂ କରିସାରିଲା ପରେ କିଛିଟା ଭେଣ୍ଡି ଲଗେଇ ସାରିଲିଣି ଏପଟେ, ଆହୁରି ସବୁ ଉପାଡ଼ିକି ଲଗେଇ ସାରିଲା ପରେ ସେଟାରେ ବି ମଧ୍ୟ କିଛି କଳମ ଆଉ କିଛି କୋଶିଳା ଲଗେଇବି, ଖରାଟିଆ କୋଶିଳା। ଆଉ ଏଠି ମୋର କଳମ ବଢ଼ିଆ ଭାବରେ ଉଠିଛି। ଆଉ ଏ ପାଳଙ୍ଗ ନା ଗୋଟେ ଦୁଇଟା ମଞ୍ଜି ପାଇଁ ଛାଡ଼ିଛି। ଆଉ ଇଏ ପାଳଙ୍ଗ ଆପଣ ଯଦି ରଖିବେ, ବର୍ଷକ 12 ମାସ ରହିବ। ଆଉ ପାଳଙ୍ଗ କୁହନ୍ତିନି ନା ଖରାପ ହେଇଯାଏ ପାଳଙ୍ଗ, ଯେଉଁ କୁହନ୍ତିନି ଖରା ଦିନ ହେଲା ମାନେ କିନ୍ତୁ ଗୋଟେ ପିତଲି ପିତଲି ଲାଗେ, ଇଏ ଜମା ପିତଲି ଲାଗୁନି। ମୁଁ ଥରେ ଖାଇସାରିଲିଣି ପରଟା କରିକି। ଆଉ ଏ ପାଳଙ୍ଗ ପତ୍ର ନା ଟିକେ ମୂଳ ହେଉଛି ପୁରା ମୋଟା ହେଇଗଲାଣି। ଏକୁ କୁଡ଼ା ଖୋସା ମଝିରେ ମଝିରେ କରିକି ଯଦି ଖତ ଦେଇଦେବି, ଖତ ଆଉ ତା ସାଥିରେ ଟିକେ ହରମୋନ୍ ସ୍ପ୍ରେ କରିଦେବି, ତାହେଲେ ଏଇ ମୋ ଶାଗ ବଢ଼ିଆ ଭାବରେ ରହିଲା ଫ୍ରେଶ୍ ହେଇକି। ତ ଏଠି କିଛି ଶାଗ ଫାଗ ହେଇଛି, ତ ଘାସ ବି କିଛି ବଛା ହେବ। ବହୁତ ଦିନ ହେଲା ମୁଁ ତାକୁ ଟିକେ ମାନେ ଅଣଦେଡ଼ୁଆକି ରହିଛି ବୋଲି ଟିକେ ମାନେ ନଜର ଦେଇନଥିଲି। ତ ଆଜି ବହୁତ ଗୁଡ଼ିଏ ଘାସ ହେଇଛି, ତାକୁ ବି ଉପାଡ଼ିବି ସମୟ ଦେଖିକି। କିନ୍ତୁ ଆଜି କଳମ ଶାଗ ପଟ ଦେଖି ବହୁତ ହି ମନ ଖୁସି ମୋର ହେଇଗଲା। ବହୁତ ଗୁଡ଼ିଏ ମଞ୍ଜି ଆହୁରି ଉଠୁଛି ଆଉ ଗୋଟେ ବି ମାନେ ମାଡ଼ ଖାଇନି। ଆପଣ ଯଦି କଳମ ଶାଗ ମଞ୍ଜି ପକାଉଛନ୍ତି, ଏକୁ ନା ମୁଁ କହିଥିଲି ଏମିତି ହେଉଛି ରାଉଣ୍ଡିଂ କରିକି ପକାଇବା ପାଇଁ, ଟିକେ ଦେଖିବାକୁ ସୁନ୍ଦର ଲାଗିଥାନ୍ତା। କଳମ ଶାଗ ଯେତେବେଳେ ଗୁଚ୍ଛିଲା ହେଇକି ଉଠିଥାନ୍ତା ନା, ଭାରି ଦେଖିବାକୁ ବଢ଼ିଆ ଲାଗିଥାନ୍ତା। ତାପରେ ଏଇ ପେଟିଟା ବି ଲଗେଇବୁ ବୋଲି ଭାବିଥିଲୁ, କିନ୍ତୁ ପାଳଙ୍ଗ ଶାଗ ବଢ଼ିଆ ଅଛି ବୋଲିକି ସେଥିପାଇଁ ଉପାଡ଼ିଲୁନି। ଖରା ଦିନରେ ସବୁ ଶାଗ ମଞ୍ଜି ଟିକେ ଉଠିବା ପାଇଁ ଡେରି ହୁଏ, ତ ସେଥିପାଇଁକା ଆପଣ ଲଗାତାର ପାଣି ଦେବା କିଛି ଦରକାର ପଡ଼ିବନି। ଯଦି ଆପଣ ଟିକେ ବାଲି ପକାଇଦେବେ ମାଟିରେ, ଯେଉଁ ମାଟିରେ ଆପଣ ଶାଗ ମଞ୍ଜି ତଳା ପକାଇବେ ନା, ସେଥିରେ ଟିକେ ହାଲକା ବାଲି ପକାଇଦେବେ, ନହେଲେ କୋକୋପିଟ୍ର ପାଉଡ଼ର ପକାଇଦେବେ, ନଡ଼ିଆ କତା ଗୁଣ୍ଡ, ଦେଖିବେ ବଢ଼ିଆ ଭାବରେ ଇଏ ଛତା ମାରିକି ଉଠିବ। ଆଉ ବେଶୀ ପାଣି ଦେବା ଦରକାର ନାହିଁ, ଏକୁ ଖାଲି ହାଲକା ଛିଞ୍ଚା ପାଣି ହେଲେ ହେଇଯିବ। ଏଠି କେତେ ସାରା ଦେଖନ୍ତୁ ନଡ଼ିଆ କତା ଗୁଣ୍ଡ ଆମର ଦିଆହେଇଛି, ବାଲି ବି ହାଲକା ମୁଁ ପକାଇଛି, ଦିଆଡ଼ୁ ପକାଇଛି। ତ ଏମିତି ଭାବରେ ମୁଁ ମୋର ଶାଗ ତଳା ତ ପକାଇକି ସବୁ ମଞ୍ଜି ଗ୍ରୋ କରିସାରିଲିଣି। ଆପଣ ଯଦି ଏଯାଏଁ ଖରାଟିଆ ଚାଷ କରିନାହାନ୍ତି, ଖରାଟିଆ ଚାଷ ଆରମ୍ଭ କରିନାହାନ୍ତି କିମ୍ବା ମଞ୍ଜି ପକାଇ ନାହାନ୍ତି ନା, ଜଲ୍ଦି ଜଲ୍ଦି ପକାନ୍ତୁ। ପରେ ହେଲେ ନା ଲେଟ୍ ହେଇଗଲା ମାନେ ଜମାରୁ ବି ଉଠିବନି, ଆଉ ଗଛ ଉଠିଲା ମାନେ ବହୁତ ଖରାପ ଲାଗିବ, ଖାଡ଼ି ହେଇଯିବ ଉଠିଲା।